ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ। ବର୍ଷ ବର୍ଷ ଧରି ଚାଲିଛି ଚେଙ୍କ ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଚତୁରୀସାହି ଗାଁରେ ଚାଲିଛି ଚେଙ୍କ ଚିକିତ୍ସା। ଡହ ଡହ ତତଲା ତେଲରେ ରୋଗୀଙ୍କୁ ଚେଙ୍କ ଦିଅନ୍ତି ବୈଦ। ତେବେ ଚେଙ୍କ ଦେଇ ପାରାଲିସିସ୍, ଗୋଡ଼ ଆଣ୍ଠୁଗଣ୍ଠି ବତା ଭଲ କରନ୍ତି ବୋଲି ଦାବି କରିଛନ୍ତି ବୈଦ। ସେପଟେ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ଡାକ୍ତର। ଡାକ୍ତରୀ ବିଜ୍ଞାନ ଚେଙ୍କ ଚିକିତ୍ସାକୁ ବିଶ୍ୱାସ କରେ ନାହିଁ, ବରଂ ଚେଙ୍କ ଦ୍ୱାରା ଆହୁରି କ୍ଷତି ହେବ ବୋଲି ଡାକ୍ତର କହିଛନ୍ତି।
ଏବେ ଟିକେ କମ୍ ଆସୁଛନ୍ତି, ଆଉ ପୁରୁଣା ତ ବହୁତ ସରିଯାଇଛନ୍ତି। ସେମାନେ ଡଗରେଇ ଡଗରେଇ ଦିନକେ ଇନା 20 ଜଣ ବି ଆସୁଛନ୍, 15 ଜଣ ବି ଆସୁଛନ୍, 10 ଜଣ ବି। କହିହେବନି, ଝଡ଼ିଆ ପାଗ ନେଇକିରି ତ ରୋଗୀକି ଆଣିପାରୁଛନ୍ ନାଇଁ ନା।
ଖାଇ ପିଇକିରି ଶୋଇଲେ, ହଠାତ୍ କି ରାତି ଆଉ କ'ଣ ହେଇଗଲା କ'ଣ ହେଇଗଲା କହିଲେ ସେ। ତାପରେ ସେ ପଡ଼ିଗଲେ, ଗୋଟେ ହାତ ଗୋଟେ ଅଚଳ ହେଇଗଲା।
ଡାକ୍ତରୀ ବିଜ୍ଞାନ ଚେଙ୍କକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରେ, କାହିଁକିନା ଆମ ମେଡ଼ିକାଲ ସାଇନ୍ସରେ ଏମିତି କୌଣସି ଜିନିଷ ନାହିଁ ଯେ ଚେଙ୍କ ଦ୍ୱାରା ଗୋଟେ ରୋଗୀ ଭଲ ହେଇପାରିବ। ବରଂ ଚେଙ୍କ ଦ୍ୱାରା ରୋଗୀଟି ବହୁତ କ୍ରିଟିକାଲ ହେଇଯାଏ, କ୍ରିଟିକାଲ କଣ୍ଡିସନରେ ହସ୍ପିଟାଲକୁ ଆସେ, ଯାହାକୁ ବଞ୍ଚେଇବା ବି ଭାରି କଷ୍ଟ ହେଇଯାଏ।